ଆମିଷ ପ୍ରେମୀଙ୍କ ଚିନ୍ତା ବଢ଼ାଇଛି ବାର୍ଡ ଫ୍ଲୁ। ଚିକେନ ଅଣ୍ଡାରୁ ଆମିଷ ପ୍ରେମୀ ମୁହଁ ଫେରାଉଥିବା ବେଳେ ମାଛ ମାର୍କେଟରେ ନାହିଁ ନଥିବା ଭିଡ଼। ମାଛ କିଣିବାକୁ ସକାଳୁ ସକାଳୁ ଦୋକାନ ଗହଳି ଲାଗୁଛି। ବୁଧବାର ପାଇଁ ଭୁବନେଶ୍ୱର ୟୁନିଟ୍ 4 ସମେତ ବିଭିନ୍ନ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ଆନ୍ଧ୍ରରେ ବନ୍ୟା ପରିସ୍ଥିତି ଯୋଗୁଁ ଓଡ଼ିଶାକୁ ପର୍ଯ୍ୟାପ୍ତ ମାଛ ଆସିପାରୁନଥିବାରୁ ଦର ବି ବଢ଼ିଛି।
ବାର୍ଡ ଫ୍ଲୁ ପାଇଁ ମାଛ ବଜାର ଭିଡ଼, ମାଛ କିଣିବାକୁ ଆମିଷ ପ୍ରେମୀଙ୍କ ଭିଡ଼। ସେପଟେ ଆନ୍ଧ୍ର ଓ ତେଲେଙ୍ଗାନାରେ ବନ୍ୟା ପରିସ୍ଥିତି ଯୋଗୁଁ ଆନ୍ଧ୍ରରୁ ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣର ମାଛ ଆସିପାରୁନି। ଫଳରେ ମାଛ ଦର କିଲୋ ପିଛା 20ରୁ 30 ଟଙ୍କା ମହଙ୍ଗା ହୋଇଛି। ରୋହି 220, ଭାକୁର 260, ମିରକାଳି 300, ଖଙ୍ଗା 500, କଙ୍କଡ଼ା 300ରୁ 1500, ପାମ୍ପଲେଟ୍ 400ରୁ 1000 ଟଙ୍କା ମଧ୍ୟରେ ରହିଛି। ଚୁନା ମାଛ ଦର ବି 150 ଟଙ୍କା ଉପରେ ରହିଛି। ଏହାସହ ଚୁଙ୍ଗୁଡ଼ିର ବି ଚାହିଦା ବଢ଼ୁଛି। ତେବେ ବଜାରକୁ ଯେତିକି ଦେଶୀ ମାଛ ଆସୁଛି ତାହା ସମୁଦ୍ରକୁ ଶଙ୍କେ ପରି। ଫଳରେ ବେପାରୀମାନେ ଦର ଚଢ଼ା କରୁଛନ୍ତି।
ସ୍ୱାଭାବିକ କଥା, ଆଇଁଷ ବଜାର ଟିକେ ଭିଡ଼ ରହିବ। ଯେହେତୁ ଓଡ଼ିଶାରେ ଅଣ୍ଡା କୁକୁଡ଼ା ଯେଉଁ ସବୁ ଖାଉଥିଲେ, ବର୍ତ୍ତମାନ ତା ଉପରେ ବାର୍ଡ ଫ୍ଲୁ ହେଇଛି। ସରକାରଙ୍କ ତରଫରୁ କଟକଣା ଲାଗୁଛି, କି ଖାଇବା ପାଇଁ ମନା ହେଇଛି। କିନ୍ତୁ ବର୍ତ୍ତମାନ ଲୋକ ଅଣ୍ଡା କୁକୁଡ଼ା କେହି ଖାଉନାହାନ୍ତି। ମାଛର ଡିମାଣ୍ଡ ବଢ଼ିଯାଇଛି। ଯେହେତୁ ସେପଟେ ମାଛ ବି ଏଠି ସପ୍ଲାଏ ବର୍ତ୍ତମାନ କମ୍ ଆସୁଛି। ଯେହେତୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ମାଛର ଯେଉଁ ବନ୍ୟା ହେଇଛି, ସପ୍ଲାଏ ଠିକ୍ ଭାବରେ ଆସୁନି ଏବଂ ମାଛ ବଜାରରେ ବର୍ତ୍ତମାନ ବି ଚଡ଼କ ପଡ଼ିଛି, ଆଇଁଷ ବଜାରରେ ବି ଚଡ଼କ ପଡ଼ିଛି।
ଯେହେତୁ ଆନ୍ଧ୍ରରୁ ବନ୍ୟା ହେଇଛି, ରୋହି ମାଛ ଆସିପାରୁନି। ରୋହି ମାଛର ଚାହିଦା ଅଧିକ ଅଛି ଆଉ ବି ଆସିପାରୁନି, ରେଟ୍ ବି ଅଧିକ ଅଛି। ତେଣୁକରି ଆମେମାନେ ଏଇଟା ଚେଷ୍ଟା କରୁଛୁ, ସମୁଦ୍ରରୁ ଯେଉଁ ମାଛ ବି ମିଳୁଛି, ସେ କୋକଲି ହେଉ କି ପଥରମୁଣ୍ଡି ହେଉ, ସେଠି ମିଳୁନାହିଁ, ସିଏ ବି ମିଳୁନି। ସମୁଦ୍ର ମାଛ ବି ରେଟ୍ ଅଛି।
ଶୀତଳ ଭଣ୍ଡାର ନଥିବାରୁ ବ୍ୟବସାୟୀମାନେ ଆମିଷ ବାର ପୂର୍ବ ରାତିରେ ହିଁ ମାଛ ମଗାଇଥାନ୍ତି। ଭୁବନେଶ୍ୱର ଓ କଟକରେ ଅଧିକ ମାତ୍ରାରେ ଆନ୍ଧ୍ର ମାଛ ବିକ୍ରି ହୁଏ। ଆନ୍ଧ୍ରରୁ ପ୍ରତିଦିନ ପାଖାପାଖି 40 ଟ୍ରକ୍ ମାଛ ଓଡ଼ିଶାକୁ ଆସିଥାଏ। ସେଥିମଧ୍ୟରୁ 10 ଗାଡ଼ି ଭୁବନେଶ୍ୱର ଓ 10ଟି ଗାଡ଼ି କଟକକୁ ଆସିଥାଏ। ସେହି ଦୃଷ୍ଟିରୁ 2 କୋଟିରୁ ଅଧିକ ଟଙ୍କାର ମାଛ ଦ୍ୱୈତ ନଗରୀକୁ ଆସିଥାଏ। ମାତ୍ର ଆନ୍ଧ୍ରରେ ବନ୍ୟା ପାଇଁ ମାଛ ବେପାର ଏବେ ମାନ୍ଦା ହେବାକୁ ଯାଉଛି। ରବିବାର ମାତ୍ର 5ରୁ 6ଟି ମାଛ ଗାଡ଼ି ଆସିଥିବାରୁ ମାଛ ନିଅଣ୍ଟ ପଡୁଛି।
ଆକ୍ଚୁଆଲି ଆଗରୁ ନିର୍ଭରଶୀଳ ଥିଲେ, ସମ୍ପୂର୍ଣ୍ଣ 100 ମାନେ 100% ନିର୍ଭରଶୀଳ ଥିଲେ, କିନ୍ତୁ ବର୍ତ୍ତମାନ ଆମ ଓଡ଼ିଶାରେ ବି ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯାଇଛି। ଓଡ଼ିଶାରେ ବହୁ ଜାଗାରେ ବର୍ତ୍ତମାନ ମାଛ ଚାଷ ବି ହେଉଛି। ତେଣୁକରି ବର୍ତ୍ତମାନ ଆନ୍ଧ୍ର ଉପରେ ଯେଉଁ ଆମେ ପୁରା ସମ୍ପୂର୍ଣ୍ଣ ଡିପେଣ୍ଡେଣ୍ଟ ଥିଲେ, ଏବେ ନାହୁଁ। କିନ୍ତୁ ଯେହେତୁ ଗୋଟେ ବାର୍ଡ ଫ୍ଲୁ ଏମିତି ଆସିଛି, ଲୋକ ଆଇଁଷ ଉପରେ ଆଇଁଷ ଖାଇବେ।
ବାର୍ଡ ଫ୍ଲୁ ସଂକ୍ରମଣ ନ କମିବା ପର୍ଯ୍ୟନ୍ତ ମାଛ, ଚୁଙ୍ଗୁଡ଼ି ଓ କଙ୍କଡ଼ାର ଚାହିଦା ଅଧିକ ରହିବ। ଲୋକମାନେ ମାଛ କିଣିବାକୁ ଆଗ୍ରହ ଦେଖାଉଥିବା ବେଳେ ଦେଶୀ ମାଛ ଚାହିଦା ପୂରଣ କରିପାରୁନି। ଆନ୍ଧ୍ରରେ ବନ୍ୟା ପରିସ୍ଥିତି ସୁଧୁରିବା ପରେ ରାଜ୍ୟରେ ମାଛ ଦର ସ୍ୱାଭାବିକ ହେବା ନେଇ ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।